ହୁ ହୁ ହୋଇ ବଢ଼ୁଛି ପନିପରିବା ଦର। ଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ହାଣ୍ଡିଶାଳ ଉପରେ। କ୍ଷତିଗ୍ରସ୍ତ ହେଉଛନ୍ତି ହାଣ୍ଡିଶାଳ ସମ୍ଭାଳୁଥିବା ମାଆମାନେ। ତେଣୁ ମାଆମାନେ କିଭଳି ସତେଜ ପନିପରିବା ନିଜ ହାତ ପାହାନ୍ତାରେ ପାଇପାରିବେ, ସେଥିପାଇଁ ନେଇଛନ୍ତି ପଦକ୍ଷେପ। ରାଜ୍ୟ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଟାଙ୍ଗୀ ବ୍ଲକରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଫଳରେ ମାଆମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଉ ହାଣ୍ଡିଶାଳରେ ରହିବନି ସତେଜ ପନିପରିବାର ଅଭାବ। ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଖୋର୍ଦ୍ଧା ପକ୍ଷରୁ ଟାଙ୍ଗୀ ମା ରତ୍ନମାଳୀ କଲ୍ୟାଣ ମଣ୍ଡପଠାରେ ଦକ୍ଷତା ବିକାଶ ଓ ଯୋଜନା ପ୍ରଶିକ୍ଷଣ ମାଧ୍ୟମରେ ଟାଙ୍ଗୀ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଉଦ୍ୟାନ କୃଷି ବିଭାଗ ଖୋର୍ଦ୍ଧାର ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମିତା ମହାନ୍ତି, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧତା, କୃଷି ସହାୟକ ଅଧିକାରୀ ରମାକାନ୍ତ ପରିଡ଼ା, ଟାଙ୍ଗୀ ବ୍ଲକର ସିଡିପିଓ ନିର୍ମଳା ଦାସ, ଟାଙ୍ଗୀ ବ୍ଲକ କୃଷି କ୍ଷେତ୍ର ଅଧିକାରୀ ଯାଜ୍ଞସେନୀ ନାୟକ ପ୍ରମୁଖ ଏହି କର୍ମଶାଳାରେ ଯୋଗଦେଇ ଉଦ୍ୟାନ କୃଷି ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ସ୍ୱୟଂ ସହାୟକ ମାଆମାନଙ୍କୁ ଅବଗତ କରାଇଥିଲେ। ଦିନକୁ ଦିନ ପରିବା ଦର ଅଧିକ ହେଉଥିବାରୁ ତାହାର ପ୍ରଭାବ ପରିବାର ଉପରେ ପଡ଼ୁଛି। ମାଆମାନେ ପରିବା କିଣି ଘର ଚଳାଇବା କଷ୍ଟସାଧ୍ୟ ହେଉଛି। ତେଣୁ ଏହି ଉଦ୍ୟାନ କୃଷି ବିଭାଗ ସହାୟତାରେ ଫୁଲ ଉଦ୍ୟାନ, ଛତୁ ଫାର୍ମ, ହାଇବ୍ରିଡ୍ ପରିବା ଚାଷ କରି ନିଜର ଘର ଖର୍ଚ୍ଚ ଉଠାଇବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ଆମ ଟାଙ୍ଗୀ ବ୍ଲକର ଏ କଲ୍ୟାଣ ମଣ୍ଡପଠାରେ ଉଦ୍ୟାନ କୃଷି କର୍ମଶାଳା ଆରମ୍ଭ କରାଯାଇଛି। ଏହା ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ଚିନ୍ତାଧାରା, କାହିଁକି ନା ଆପଣମାନେ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ବର୍ତ୍ତମାନ 11 ତାରିଖ ଆଜି ହେଉଛି ତା'ର ଦିନ, ଶେଷ ଦିନ। ନିଶ୍ଚିତ ଭାବରେ ଆମେ ହିଁ ଆଜି ହିଁ ଆରମ୍ଭ କରିଛୁ ଏବଂ ସଂକଳ୍ପ ନେଇଛୁ ଟାଙ୍ଗୀ ବ୍ଲକରେ ଉଦ୍ୟାନ କୃଷିକୁ ସଫଳ ଭାବରେ ଗାଁ ଗହଳିର ମାଆମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ପରିବାରର ଯେଉଁଭଳି ବର୍ତ୍ତମାନ ବଜାର ଦର ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ମାନେ ଭଲ ନ୍ୟୁଟ୍ରିସନ୍ ଫୁଡ଼ଟିଏ, ପରିବାଟିଏ ପାଇଲା ବେଳକୁ ଜୈବିକ ସାର ଅନୁସାରେ କିଭଳି ଭାବରେ ତା ଘରେ ବାଡ଼ିରେ କରିପାରିବ, ସେଥିପାଇଁ ଆମ ଟାଙ୍ଗୀ ବ୍ଲକର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା 6ଟି କ୍ଲଷ୍ଟର ଲେବୁଲରେ ଆମେ ଟ୍ରେନିଂ କରିବା ପାଇଁ ଆରମ୍ଭ କରିଛୁ। ଆଜି ହେଉଛି ତା'ର ପ୍ରଥମ ଦିନ। ଏହି ଦିନ କିଭଳି ଭାବରେ ପ୍ରତ୍ୟେକ ଗାଁରେ ନିଜ ଘରେ ଆମେ କଲେ ନିଶ୍ଚିତ ଭାବରେ ତାଜା ଫଳ ବା ନିଜ ତାଜା ପରିବା ନିଜ ପିଲାମାନଙ୍କ ପାଇଁ ଆଜିକାଲିର ଯେଉଁ ପୁଷ୍ଟିହୀନତାରୁ ଦୂର କରିବା ଏବଂ ଆମେମାନେ କିଭଳି ଭାବରେ ଆମ ଛୁଆମାନଙ୍କର ଠିକ୍ ଭାବରେ ଯତ୍ନ ନେଇପାରିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟାନ କୃଷିକୁ ବର୍ତ୍ତମାନ ମୁଖ୍ୟ କାର୍ଯ୍ୟକ୍ରମ ଭାବରେ ନେଇଛନ୍ତି, ଗାଁ ଗହଳିରେ ପ୍ରତ୍ୟେକ ମାଆମାନଙ୍କ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ଦ୍ୱାରା, ନିଜେ କାର୍ଯ୍ୟକ୍ଷମ ହେବା ଦ୍ୱାରା ଏବଂ ଏହାଦ୍ୱାରା କେବଳ ତାଙ୍କର ବାରିରେ କେବଳ ଉଦ୍ୟାନ କୃଷିକୁ ଇମ୍ପୋର୍ଟାନ୍ସ ଦେବା ଅର୍ଥ ତା'ର ମାନସିକ, ତା'ର ଶାରୀରିକ ଏବଂ ସ୍ୱାସ୍ଥ୍ୟ ଉପରେ ସେ ସଚେତନତା ହେଇପାରିବ। ସେଥିପାଇଁ ଏଇ କାର୍ଯ୍ୟକ୍ରମଟି ଆମେ ଟାଙ୍ଗୀ ବ୍ଲକରେ କରୁଛୁ ଏବଂ ନିହାତି ଭାବରେ ଆମେ ଅନୁଭବ କରିବୁ ଯେ ଆଗାମୀ ଦିନ ଆମ ଟାଙ୍ଗୀ ବ୍ଲକରେ ପ୍ରତ୍ୟେକ ମାଆମାନେ, ଭାଇମାନେ ତାଙ୍କ ନିଜ ନିଜ ବାରିରେ ମୋ ବାଡ଼ି ଯୋଜନା କଲା ଭଳି ସମସ୍ତ ପନିପରିବାଠୁ ଫୁଲ ଚାଷଠୁ ଆରମ୍ଭ କରିକି ବିଭିନ୍ନ ପରିବା ଚାଷ ମାଧ୍ୟମରେ ଆମେ ଆମର ଆମ ଘର ପରିବାର ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ପରିପୂରଣ କରିପାରିବୁ।
ଆଗ ଭଳି ଗାଁ ଗାଁରେ ବଢ଼ିବ ଉଦ୍ୟାନ କୃଷିର ଚାହିଦା। ବାଡ଼ି ବଗିଚାରେ ଶୋଭା ପାଇବ ଭଳିକି ଭଳି ତାଜା ପରିବା ସହିତ ଫୁଲ ଫଳ। ବାରି ବାଇଗଣଠାରୁ କଲରା, କାକୁଡ଼ି, ଫୁଲକୋବି ସହ ଛତୁ ଏବଂ ଗେଣ୍ଡୁ ଫୁଲରେ ମହକିବ ଗାଁର ପରିବେଶ। ଲୋକେ ହାଟକୁ ନ ଯାଇ ଗାଁ ବାଟରୁ ପାଇପାରିବେ ଭଳିକି ଭଳି ତାଜା ପନିପରିବା। ଫଳରେ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ କାମ କର ବିକାଶ ହୋଇପାରିବ ବୋଲି ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ଟାଙ୍ଗୀ ଉଦ୍ୟାନ କୃଷି ବିଭାଗର କ୍ଷେତ୍ର ଅଧିକାରୀ ପ୍ରମୋଦ ସାମନ୍ତସିଂହାର। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ସ୍ୱୟଂ ସହାୟକ ଦଳର ମାଆମାନେ ଯୋଗ ଦେଇଥିଲେ।
ତେଣୁ ଆଜି ଆମର ଯେଉଁ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ କରାହେଉଛି, ମେନଲି ଆମର ସରକାରଙ୍କର ଆଭିମୁଖ୍ୟ ରହିଛି ଆମର SHG ମାଆମାନଙ୍କୁ କେମିତି ଆମେ ସଶକ୍ତ କରିବୁ। ଏଇଟା ଆଭିମୁଖ୍ୟ ମେନଲି ରହିଛି, ଯେଉଁଥିରେ କି ଆମର ମିଶନ ରହିଛି, ଗୋଟେ ଫ୍ଲୋରିକଲଚର ମିଶନ ରହିଛି, ମସରୁମ୍ ମିଶନ ରହିଛି। ତାପରେ ଆମର ହାଇବ୍ରିଡ଼ ଭେଜିଟେବୁଲ୍ କରିକି କେମିତି ଆମେ ତାଙ୍କୁ ସ୍ୱାବଲମ୍ବୀ କରିପାରିବୁ। ଆଉ ଉଦ୍ୟାନ କୃଷି ବିଭାଗର ଯେଉଁ ଯେଉଁ ଆମର ସବୁ ଯୋଜନା ଗୁଡ଼ିକ ରହିଛି, ସରକାରଙ୍କର, ରାଜ୍ୟ ସରକାର କୁହନ୍ତୁ କିମ୍ବା ଆମର ଭାରତ ସରକାରଙ୍କ କୁହନ୍ତୁ, ତାହାର କେମିତି ତାର ସୁଯୋଗ ନେଇପାରିବେ ଆମର SHG ମାଆମାନେ, ସେଇଟା ହେଉଛି ମୂଳ ଲକ୍ଷ୍ୟ, ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ମୁଁ ଏଠି ଆମର ଯେଉଁ ଆମର HO ଯେଉଁ ଅଛନ୍ତି ଟାଙ୍ଗୀ ବ୍ଲକର, ତାଙ୍କ ମାଧ୍ୟମରେ କେମିତି ଆମର ଏଇ ସ୍କିମ୍ ଗୁଡ଼ିକ ଆମର ତୃଣମୂଳ ଲେଭେଲରେ ଆମର SHGଙ୍କର ଘରେ ଘରେ ଯେମିତି ସେଇଟା ଆଦୃତ ହୋଇପାରିବ, ସେଇ ଅନୁସାରେ ସେମାନେ ତାଙ୍କୁ ଆଜି ରିକ୍ୱେଷ୍ଟ କରୁଛି। ଆଉ ଏଇଟା ଆମେ କେମିତି କରିବୁ, ମାନେ ଫଳପ୍ରଦ କରିବୁ, ସେଥିପାଇଁ ଆମେ ଆଶା ରଖୁଛୁ। ଏଇ ଟାଙ୍ଗୀ ବ୍ଲକରେ ଆମର ଜାଣିଥିବେ, ଆମର ଜଣେ ମହିଳା ବି ତଳ ଲେଭେଲରୁ ଯାଇକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବି ନୂଆ ଗୋଟେ ମସରୁମ୍ ପ୍ରୋସେସିଂ ୟୁନିଟ୍ କରିବା ପାଇଁ ସମ୍ଭବ ହୋଇପାରିଛନ୍ତି। ତେଣୁ ଆମେ ଆଶା ରଖୁଛୁ, ଏଇଭଳି ଛୋଟ ଛୋଟ ଉଦ୍ୟୋଗୀ ମାଆମାନେ ଆମେ କମିଂ ଇୟରରେ ଆମେ ନିଶ୍ଚୟ ସୃଷ୍ଟି କରିବୁ। ଧନ୍ୟବାଦ।
ଆମର SHG ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ସେମାନେ ନିଜେ କେମିତି ସ୍ବାବଲମ୍ବୀ ହେବାକୁ ଚାହୁଁଥିଲେ। ଆମେ ଆସି କୃଷି ଉଦ୍ୟାନ ପ୍ରୋଗ୍ରାମରେ ଆସିଛୁ। ସେଥିରେ ପୁରୁଷ ଲୋକମାନେ କ'ଣ ଚାଷ କରୁଥିଲେ, କିନ୍ତୁ ଏବେ ସ୍ତ୍ରୀ ଲୋକମାନେ ଚାଷ କରିକି କେମିତି ସେମାନେ ଗୋଟେ ଚାଷୀ ହେଇପାରିବେ ଆଉ ଭଲ ଚାଷ କରିପାରିବେ, ଲାଭବାନ ହେଇପାରିବେ। ଆଉ ଆମର ସେଇ ବିଷୟରେ ଆମେ ବହୁତ ଜିନିଷ ଜାଣିଲୁ। SHG ମା ମାନଙ୍କୁ ମଧ୍ୟ ସେ ବିଷୟରେ କିଛି କହିବୁ। ଆଉ ଆମର ଯେଉଁ ଥିଲା ସରକାରଙ୍କର ପ୍ରୋଗ୍ରାମ ଯେଉଁ ଥିଲା, ସେ ପ୍ରୋଗ୍ରାମର ଯେଉଁ ସିଷ୍ଟମ ବିଷୟରେ ଆମେ କିଛି ଜାଣିନଥିଲୁ। କିନ୍ତୁ ବହୁତ SHG ମା ଚାହୁଁଥିଲେ ଯେ ସେମାନେ କେମିତି ଚାଷ କରିବେ। କିନ୍ତୁ ଏଇ ପ୍ରୋଗ୍ରାମକୁ ଆସିକି ଆମେ ବହୁତ ଜିନିଷ ଜାଣିପାରିଲୁ। କୃଷି ବିଷୟରେ ମା ମାନଙ୍କୁ କହିବୁ ଓ ସେମାନଙ୍କୁ ଏଇ କୃଷିରେ ଚାଷୀ ଚାଷର ଶୈଳୀ ବିଷୟରେ କହିବୁ ଆଉ ତାଙ୍କୁ ଲାଭବାନ କରିବାକୁ ବି ଚେଷ୍ଟା କରିବୁ।
ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ଫଳରେ ଟାଙ୍ଗୀ ବ୍ଲକରେ ପନିପରିବା ଅଭାବ ଦୂର ହୋଇପାରିବ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.